ଓଡ଼ିଶାରେ ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖେଳ ପାଇଁ ଅନେକ ସୁଯୋଗ ତିଆରି କରାଯାଉଛି। ଯେତେ ଅଧିକ ଲୋକ ଖେଳିବେ, ସେତେ ଭଲ ପ୍ରଦର୍ଶନ ଏବଂ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଓଡ଼ିଶା ଆଜି ସ୍ପୋର୍ଟସ କ୍ୟାପିଟାଲ ହୋଇଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗଉଛି ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ। ଆଜି ଲୋକସେବା ଭବନରେ ଆରମ୍ଭ ହୋଇଥିବା ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜ୍ରେ ଅନିଲ ଯୋଗଦେଇ ଏହା କହିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ଆୟୋଜିତ ହେଉଛି OKH Odisha Knowledge Hub Lecture Series। ଏହି ସିରିଜ୍ରେ ଏବେ ଦ୍ୱାବିଂଶ ବକ୍ତୃତା ପ୍ରତିଯୋଗିତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭାରତୀୟ କ୍ରୀଡ଼ା ଏକ ଅନ୍ତର୍ଦୃଷ୍ଟି ଉପରେ ବକ୍ତବ୍ୟ ପ୍ରଦାନ କରିଛନ୍ତି ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ। ଏହି ଅବସରରେ ସେ ଓଡ଼ିଶା ସରକାରଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ଆଗକୁ ଅଲିମ୍ପିକ୍ ଉପରେ ଆମର ଅଧିକ ଫୋକସ୍ ରହିବା ଜରୁରୀ ବୋଲି କହିଛନ୍ତି ଅନିଲ। ଧୋନିଙ୍କ ଅବସର ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଏହାର ଜବାବ କେବଳ ଧୋନି ହିଁ ଦେଇପାରିବେ। ଆଜିର କାର୍ଯ୍ୟକ୍ରମରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ।
I'm really glad that the initiative has been taken from the Honorable Chief Minister, and we have seen international events happening. So it's wonderful. It's wonderful to see Orissa taking the lead, and I strongly believe that with so many experienced athletes imparting knowledge back into the sport here in the state, in the next few years you will see some champions coming out.